କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ଛତ୍ରପୁର ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି। ନିଆଁକୁ ଲିଭାଇବା ପାଇଁ ଛତ୍ରପୁର ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି। ଖୋର୍ଦ୍ଧା ରୋଡରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ମାଲବାହୀ ଟ୍ରେନରେ ନିଆଁ ଲାଗିଛି। କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଲା। ଛତ୍ରପୁର ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଲା। ନିଆଁକୁ ଲିଭାଇବା ପାଇଁ ଛତ୍ରପୁର ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି। ଖୋର୍ଦ୍ଧା ରୋଡରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ମାଲବାହୀ ଟ୍ରେନରେ ନିଆଁ ଲାଗିଛି। ଆପଣ ଏହାର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ସରୋଜ ସାମଲ ଆମ ସହଯୋଗୀଙ୍କ ସହିତ ଫୋନ ଯୋଡ଼ିଛନ୍ତି। ସରୋଜ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ? ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କୋଇଲା ବୋଝେଇ ଟ୍ରକ୍ ଯେଉଁ, କ୍ଷମା କରିବେ, ଟ୍ରେନରେ ନିଆଁ ଲାଗିଛି ଏବଂ ଏହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଛତ୍ରପୁରର ଦୃଶ୍ୟ, ଛତ୍ରପୁର ଷ୍ଟେସନରେ କୋଇଲା ବୋଝେଇ ଟ୍ରେନଟି ଛିଡ଼ା ହେଇଛି ଏବଂ ତାକୁ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି। ଛତ୍ରପୁର ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ ଏବଂ ନିଆଁକୁ ଲିଭାଇବା ପାଇଁ ଛତ୍ରପୁର ଅଗ୍ନିଶମ ବାହିନୀର ଚେଷ୍ଟା ଆପଣ ଦେଖିପାରୁଥିବେ ଚିତ୍ର। ସେମାନେ ପାଣି ପକାଇ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଖୋର୍ଦ୍ଧା ରୋଡରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ମାଲବାହୀ ଟ୍ରେନରେ ନିଆଁ ଲାଗିଛି ଏବଂ ଏଠି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ସେଠି ବର୍ତ୍ତମାନ ନିଆଁକୁ କେମିତି କାବୁ କରାଯିବ ଦେଖିପାରୁଥିବେ ଆପଣ। ପାଇପ୍ ଯୋଗେ ପାଣି ପକାଉଛନ୍ତି ଅଗ୍ନିଶମ ବାହିନୀ। ଛତ୍ରପୁର ଅଗ୍ନିଶମ ବାହିନୀ ଯେଉଁ ରହିଛି, ସେମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଧୂଆଁ ସ୍ପଷ୍ଟ ଭାବେ ଏଠି ଦେଖାଯାଉଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7ରେ। ଇଏ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିବାର ଦୃଶ୍ୟ। ଛତ୍ରପୁର 3 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଗାଡ଼ି ରହିଛି ଏବଂ ଯେଉଁଠିକି ଷ୍ଟେସନରେ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି ଏବଂ ନିଆଁ କେମିତି ଲାଗିଲା ଏବଂ ତାକୁ ବର୍ତ୍ତମାନ କାବୁ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅଗ୍ନିଶମ ବାହିନୀ ଯେଉଁ ରହିଛନ୍ତି, ଛତ୍ରପୁର ଅଗ୍ନିଶମ ବାହିନୀ ଯେଉଁମାନେ, ସେମାନେ ପାଣି ପକାଇ କୋଇଲାରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯଦିଓ ନିଆଁ ଏତେ ଜୋରେ ଜଳୁନାହିଁ, ତଥାପି ଏମାନେ ଚେଷ୍ଟା କରୁଛନ୍ତି ଟ୍ରେନରେ ନିଆଁ କେମିତି କାବୁ କରିବେ, ସେ କୋଇଲାରେ କେମିତି କାବୁ କରାଯିବ। କାରଣ ଦେଖିପାରୁଥିବେ ଚିତ୍ର, ପାଣି ପକାଇ ପାଇପ୍ ମାଧ୍ୟମରେ ଚେଷ୍ଟା ଜାରି ରହିଛି। ଏଇ ଦୃଶ୍ୟ ଆପଣ ଦେଖନ୍ତୁ, ପାଇପ୍ରେ ପାଣି ପକାଯାଉଛି କୋଇଲାରେ। କାରଣ ଏମିତି ଅନେକ ଥର ଘଟଣା ଘଟିଛି, ଏଭଳି ଅନେକ ଥର ଦେଖିବାକୁ ମିଳେ, କୋଇଲାରେ ବେଳେବେଳେ ନିଆଁ ଲାଗିଯାଏ କିନ୍ତୁ ତାକୁ କାବୁ କରାଯାଇଥାଏ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଧୂଆଁ ବାହାରୁଛି ସତ, କିନ୍ତୁ ପାଣି ମଧ୍ୟ ସେଠି ପକାଯାଇଛି। ସରୋଜ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ନିଆଁ ଲିଭିଲାଣି ନା ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ସୁଯୋଗ କହିପାରିବା, ଆମ ଛତ୍ରପୁର ବଡ଼ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ଯେତେବେଳେ ଖୋର୍ଦ୍ଧାରୁ ବିଶାଖାପାଟଣା ଅଭିମୁଖେ ଏକ ମାଲ ବୋଝେଇ କୋଇଲା ବୋଝେଇ ଟ୍ରେନ୍ ଯାଉଥିବା ସମୟରେ ଧୂଆଁ ବାହାରିଥିଲା ଏବଂ ସାଙ୍ଗେ ସାଙ୍ଗେ ଯେଉଁ ଷ୍ଟେସନ ମାଷ୍ଟର ଥିଲେ, ସେ ସାଙ୍ଗେ ସାଙ୍ଗେ ଫାୟାର ବିଭାଗ ଏବଂ ତାଙ୍କର ରେଳ ବିଭାଗ ଜଣାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଫାୟାର ବିଭାଗ ବା ରେଳ ବିଭାଗ ଲାଇନ୍ କଟାଯାଇକି ବର୍ତ୍ତମାନ ନିଆଁ ଲିଭା ଚାଲିଛି। ବର୍ତ୍ତମାନ ନିଆଁ ଲିଭିଗଲା ଉପରେ ଅଛନ୍ତି। ତାକୁ ଆମେ ସିଧାସଳଖ ଦେଖେଇପାରିବା କେମିତି ନିଆଁ ଲିଭାଉଥିଲେ। ଫାୟାର ବିଭାଗ ପହଞ୍ଚିଛନ୍ତି ଏବଂ ଫାୟାର ବିଭାଗ ପହଞ୍ଚି ସେ ଯେଉଁ ନିଆଁ ଲାଗିଥିଲା, ଯେଉଁ 11 ନମ୍ବର ଯେଉଁ ବଗି ତାଙ୍କର ରହିଛି, ସେ ବଗିରେ ଲାଗିଥିଲା ନିଆଁ। କ'ଣ ନିଆଁ ବର୍ତ୍ତମାନ ଲିଭିଗଲା ନା କ'ଣ କେମିତି ଅଛି ବର୍ତ୍ତମାନ?
ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି ବର୍ତ୍ତମାନ।
ସମ୍ପୂର୍ଣ୍ଣ ଲିଭିଯାଇଛି ତ?
ଆଜ୍ଞା, ସମ୍ପୂର୍ଣ୍ଣ ଲିଭି ଯାଇଛି।
କେତେ ସମୟ ଲାଗିଲା ପାଖ ନିଆଁ ଲିଭିବା ପାଇଁ ଆପଣଙ୍କୁ?
ପାଖାପାଖି 30 ମିନିଟ୍ ଆମକୁ ଲାଗିଲା।
ଅଧଘଣ୍ଟା ଲାଗିଲା ନିଆଁ ଲିଭିବା?
ଯେହେତୁ ସବୁ ଟୋଟାଲ ଡବା ଆମକୁ କଭର କରିବାକୁ ପଡ଼ିଲା, 30 ମିନିଟ୍ ଲାଗିଲା।
ଠିକ ଅଛି, ଆମେ ଦେଖିପାରିବା ପାଖାପାଖି 30 ମିନିଟ୍ ନିଆଁ ଲାଗିଥିଲା ଏବଂ ଦେଖନ୍ତୁ, RPF staff ବି ଅଛନ୍ତି, ସେମାନେ ଦେଖୁଛନ୍ତି। କ'ଣ ସାର୍, କ'ଣ କହିବେ ବର୍ତ୍ତମାନ, ମାନେ ସୁରକ୍ଷା ହବ ଅଛି ନା କ'ଣ କେମିତି ଅଛି?
ବର୍ତ୍ତମାନ ସିଓର ଅଛି, କିଛି ଅସୁବିଧା ନାହିଁ। ଫାୟାର ବାଲା ଆସିକି ନିଆଁ ବନ୍ଦ କଲେ। ବର୍ତ୍ତମାନ ସିଓର ଅଛି। ଆମର TMR ବି ଯିଏ ଗାଡ଼ି ନେଇକି ଯିବେ, TMR sir ବି ଅଛନ୍ତି। ଫିଟ୍ ଦେଲା ପରେ ନେଇକି ଯିବେ ଆଉ ଗାଡ଼ି ନେଇକି ଯିବେ।
ମାନେ ତ ସିଏ ସାର୍ ଯୋଉ ଅଛନ୍ତି, ଟ୍ରେନ୍ ଯୋଉ ନିଆଁ ଲିଭିଲା ପରେ ବର୍ତ୍ତମାନ ଟ୍ରେନକୁ ଅଭିମୁଖେ ନେବେ। ସାର୍, କ'ଣ କହିବେ, ମାନେ ବର୍ତ୍ତମାନ ସେଫ୍ଟି ଅଛି ତ? ବର୍ତ୍ତମାନ ସେଫ୍ଟି
ଏବେ
ସେଫ୍ଟି ଅଛି। ହଁ, ଯାହା କହୁଥିଲେ ବର୍ତ୍ତମାନ ସେଫ୍ଟି, କୌଣସି ଆଉ ଅଘଟଣ ଘଟିବ ନାହିଁ, ଯେହେତୁ ବର୍ତ୍ତମାନ ନିଆଁକୁ ଫାୟାର ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ନିଆଁ ଲାଗିଥିଲା, ନିଆଁ ଫାୟାର ବିଭାଗ ପହଞ୍ଚିଥିଲେ। ଯେଉଁ 11 ନମ୍ବର ଯେଉଁ ରହିଛି ବଗି, ସେ 11 ନମ୍ବର ବଗିରେ ନିଆଁ ଲାଗିଥିଲା ଏବଂ ସାଙ୍ଗେ ସାଙ୍ଗେ ଅଗ୍ନି ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ସରୋଜ, ଆମେ ଚିତ୍ର ଦେଖିପାରୁଛୁ ଏବଂ ଅଧଘଣ୍ଟା ଭିତରେ ଏମାନେ ନିଆଁକୁ କାବୁ କରିଥିବା ଯାହା ରିପୋର୍ଟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।